ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ନରେଶ ଆପଣଙ୍କୁ ଗୋଟେ ବହୁତ ବଡ଼ ଜବ୍ ଅପଡ଼େଟ୍କୁ ନେଇକରି ଆପଣଙ୍କୁ ବହୁତ ସ୍ୱାଗତ କରୁଛେଁ। ଦେଖୁନ୍ ଫ୍ରେଣ୍ଡ, ଜବ୍ ଅପଡ଼େଟ୍ଟା ରହିছে ଗୋଟେ ବ୍ୟାଙ୍କ ତରଫରୁ। ବ୍ୟାଙ୍କର ନାଁ ହେଉଛି ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। ଅଲରେଡ଼ି ଇ ବ୍ୟାଙ୍କ ବହୁତଟେ ଜାଗାରେ ଖୋଲି ସାରିଲାନ ଆମର ଓଡ଼ିଶାର। ଯେନ୍ ପିଲାମାନେ ମାନେ ଆଜି ପର୍ଯ୍ୟନ୍ତ ଜବ୍ ନୁହେଁ ପାଇବାର୍ ତାଲି ଆଉ ଜବ୍ ଖୋଜୁଛନ୍, ନିହାତି ଭାବେ ଏଇଟା ଗୋଟେ ତାଙ୍କର୍ ଲାଗି ବହୁତ ସୁବର୍ଣ୍ଣ ସୁଯୋଗ ଏ, ଯାଇକରି ଜବ୍କେ ଆଚିଭ୍ କରୁନ୍। ତ ଦେଖୁନ୍, ଏଇଟା କୌଣସି ଏକ୍ଜାମ୍ ନାଇଁ ହୁଏ, ଇଣ୍ଟରଭ୍ୟୁ ବେସିସ୍ରେ ଏଇ ଜବ୍ଟା ପାଇପାରିବେ। ତ ଜବ୍ରେ କାଁ କାଁ ପୋଷ୍ଟ ରହିছে, ଆପଣଙ୍କୁ ଡିଟେଲ୍ସ ବୁଝାଉଛେ। ତାର ପୂର୍ବରୁ ଦେଖୁନ୍, ମୋର ଚ୍ୟାନେଲ୍କେ ଯଦି ନୂଆ ଆସିଛନ୍ ବୋଲେ ନିହାତି ଭାବେ ଗୋଟେ ଭିଡ଼ିଓକୁ ଲାଇକ୍ କରୁନ୍, ତାର ସାଙ୍ଗେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବୁନ୍ ଆଉ ପାଉନ୍ ସବୁବେଳେ ଏମିତି ଲେଟେଷ୍ଟ ଜବ୍ ଅପଡ଼େଟ୍ସ। ତ ଫ୍ରେଣ୍ଡସ୍, ଆପଣଙ୍କୁ କହିଦେଉଛେଁ ଯେ ପୋଷ୍ଟ କାଣା କାଣା ରହିଛେ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଦେଖିପାରୁଥିବେ, ଯେନ୍ଟାକି ଏଇ ଜାଗାରେ ଅଛେ ଟ୍ରେନିଂ କ୍ରେଡ଼ିଟ୍ ଅଫିସର। କ୍ରେଡ଼ିଟ୍ ଅଫିସରରେ ଦେଖୁନ୍, ତାର ଏଜ୍ ଦେଲା 18ରୁ 28 ବର୍ଷ ଭିତରେ, କ୍ୱାଲିଫିକେସନ୍ ଦେଲା ଗ୍ରାଜୁଏସନ୍, ଯେକୌଣସି ଷ୍ଟ୍ରିମ୍ ହେଲେ ବି ଚଲବା। ଆଉ ଏକ୍ସପିରିଏନ୍ସକେ ଯଦି ଦେଖମା ବେଲେ କୌଣସି ଏକ୍ସପିରିଏନ୍ସ ନାଇଁ ମାଗି। ତ ଯେନ୍ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକିରି ଅଛନ୍, ତ ନିହାତି ଭାବେ ଯାଇକିରି ଆପଣ ଇଣ୍ଟରଭ୍ୟୁ ଫେସ୍ କରୁନ୍। ଇଣ୍ଟରଭ୍ୟୁ କେନ୍ ଜାଗାରେ ଫେସ୍ କରିବେ, ଆପଣଙ୍କୁ ତଲେ ଡିଟେଲ୍ସ ବତେଇଦେବି। ତାପରେ ଦେଖୁନ୍, ତଲେ ଦେଇଦେଇଛେ customer service officer. Customer service officer age limit ଦେଲା 18ରୁ 28 ବର୍ଷ ଭିତରେ। ଆଉ ଇ ତାର କ୍ୱାଲିଫିକେସନ୍କେ ଯଦି ଦେଖମା ବେଲେ ଗ୍ରାଜୁଏସନ୍, ଏଇଟା ବି ତାମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତାର ସାଙ୍ଗେ ଗୋଟେ କମ୍ପ୍ୟୁଟର କୋର୍ସ କରିଥିବେ, ଯେକୌଣସି କୋର୍ସ, ଯେନ୍ଟାକି PGDCA ହଉ କିମ୍ବା DCA course ହଉ। ଇନେ ଲେଖିଦେଇଛେ ଡିପ୍ଲୋମା ଇନ୍ କମ୍ପ୍ୟୁଟର, ତ ମାନେ DCA course କରିଥିଲେ ବି ଚଲବା। ଏକ୍ସପିରିଏନ୍ସକେ ଯଦି ଦେଖମା ବେଲେ ଫ୍ରେସର ଦେଇଦେଇଛେ। ତାହେଲେ ଏଇଟା କୌଣସି ଆପଣଙ୍କର ଏକ୍ସପିରିଏନ୍ସ ନାଇଁ ଥିଲେ ବି ଇ ଜବ୍ ଲାଗି ଆପଣ ଯାଇକରି ଇଣ୍ଟରଭ୍ୟୁ ଫେସ୍ କରିପାରିବେ। ତ ଏଇଟା ଥିଲା କାଣା? କଷ୍ଟମର ସର୍ଭିସ୍ ଅଫିସର। ତାପରେ ଆମେ ଦେଖମା ତଲେ assistant branch manager. Assistant branch ମ୍ୟାନେଜରର age limit ଦେଲା 21 ବର୍ଷରୁ 34 ବର୍ଷ ଭିତରେ। ଏଇଟା ବି ସେ ଗ୍ରାଜୁଏସନ୍ ହିଁ ମାଗଲା, ଯେକୌଣସି ଷ୍ଟ୍ରିମ୍ ହେଲେ ବି ଚଲବା। ଇତାର ତାମାନେ ଏକ୍ସପିରିଏନ୍ସ ଦେଇଛେ ଯେନ୍ଟାକି 2 ବର୍ଷ MFI, ମାନେ ମାଇକ୍ରୋ ଫାଇନାନ୍ସ ବ୍ୟାଙ୍କିଂରେ ଆପଣ 2 ବର୍ଷ କାମ କରିଥିବାର ଅଛେ। ତ ଆପଣଙ୍କୁ ନିହାତି ଭାବେ କହମି, ଯେନ୍ ପିଲାମାନେ ଅଲରେଡ଼ି ମାଇକ୍ରୋ ଫାଇନାନ୍ସ ବ୍ୟାଙ୍କିଂରେ 2 ବର୍ଷ 3 ବର୍ଷ ହେଲା ନା କାମ କଲେନ, ଆପଣଙ୍କର ଏକ୍ସପିରିଏନ୍ସ ଯେହେତୁ ଅଛେ, ତ ନିହାତି ଭାବେ ଆସିକିରି ଆପଣ ଫିଲ୍ଡ ଡ୍ୟୁଟି ନାଇଁ କରିକି ଆସିକିରି ବ୍ୟାଙ୍କ ଭିତରେ ବସିକିରି କାମ କରୁନ୍। ଇ ଜବ୍ ଲାଗି ଇଣ୍ଟରଭ୍ୟୁ ଦଉନ୍ ଆସିକିରି। ତାପରେ ଦେଖୁନ୍, ତଲେ ଦେଇଦେଇଛେ ବ୍ରାଞ୍ଚ ମ୍ୟାନେଜର। ବ୍ରାଞ୍ଚ ମ୍ୟାନେଜରର ଏଜ୍ ଲିମିଟ୍ ଦେଲା 21ରୁ 34 ବର୍ଷ ଭିତରେ, ସେ ସେମ୍ ହିଁ ଦେଲା। ଇନେର କ୍ୱାଲିଫିକେସନ୍ ବି ଦେଲା ଗ୍ରାଜୁଏସନ୍। ଆଉ ଏକ୍ସପିରିଏନ୍ସରେ ଏଇ ଜାଗାରେ 3 ବର୍ଷ ABM BM, ତାର ଅର୍ଥ ମାଇକ୍ରୋ ଫାଇନାନ୍ସ ବ୍ୟାଙ୍କିଂରେ BM କିମ୍ବା ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର, ମାନେ ବ୍ରାଞ୍ଚ ମ୍ୟାନେଜର କିମ୍ବା ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ଯଦି 3 ବର୍ଷ ଅଛନ୍, ତ ଆପଣ ଆସିକିରି ଇ ଜବ୍ ଲାଗି ଇଣ୍ଟରଭ୍ୟୁ ଫେସ୍ କରୁନ୍। ଇ ଜାଗାରେ ବ୍ରାଞ୍ଚ ମ୍ୟାନେଜର ହେବାର ସମ୍ଭାବନା ଅଛେ। ତ ଇଟା ଥିଲା ଆପଣଙ୍କର ଭେକେନ୍ସି ଡିଟେଲ୍ସଟା ହେଲା। ତ ଇତାର ଇଣ୍ଟରଭ୍ୟୁ ଡେଟ୍ଟା ଆପଣଙ୍କୁ କହି ଦେଖଉଛେଁ। ଦେଖୁନ୍, ବହୁତ ବହୁତ କମ୍ ଟାଇମ୍ ଆପଣଙ୍କର ପାଖେ ଅଛେ, ଯେନ୍ଟାକି ଏଇ ଜାଗାରେ ଲେଖିଦେଇଛେ ଦେଖୁନ୍, ମାନେ 15 ଆଉ 16 ଜୁଲାଇ 2021, ମାନେ ଆଜି ଆଉ କାଲି। ଆଜି ଆଉ କାଲି ଆପଣଙ୍କୁ ଯାଇକରି ଇ ସେଣ୍ଟର ତଲେ ଲେଖିଦେଇଛେ ଦେଖୁନ୍, ଏଇ ଜାଗାରେ ଲେଖିଦେଇଛେ ଦେଖୁନ୍, କେନ୍ କେନ୍ ଜାଗାରେ। ଆଉ ଇ ସାଇଡ଼୍ ମାନଙ୍କୁ ଲେଖିଦେଇଛେ, ଆଡ୍ରେସ୍ ଲେଖିଦେଇଛେ ଆଉ ମୋବାଇଲ୍ ନମ୍ବର ମାନେ ବି ଲେଖିଦେଇଛେ ହେଲା, ମୋବାଇଲ୍ ନମ୍ବର ମାନେ ବି ଲେଖିଦେଇଛେ। ଆପଣଙ୍କୁ ଯଦି କାଣା ଯଦି ଡାଉଟ୍ ଲାଗୁଛେ ବୋଲେ ଇ ମୋବାଇଲ୍ ନମ୍ବର ମାନଙ୍କୁ ଫୋନ୍ କରିକିରି ଆପଣ ଡିଟେଲ୍ସ ପଚରେଇ ପାରବେ। ଅଲରେଡ଼ି ଓଭର ଟାଇମ୍ ତ ହେଇଗଲାନ। ଟାଇମ୍ ଦେଇ ଦେଖୁନ୍, 9:30ରୁ 12:30 ଭିତରେ ତାର ମାନେ ଆପଣଙ୍କୁ ପହଞ୍ଚିବାର୍କେ ପଡ଼ବା। ଅଲରେଡ଼ି ଆଜି ଟାଇମ୍ ନାଇନ, ତ ନିହାତି ଭାବେ କାଲି ଆପଣ ଚାଲାକି ହେଇକିରି, 16 ଜୁଲାଇ 2021, ଆପଣ କାଲି ଚାଲାକି ହେଇକିରି ନିହାତି ଭାବେ ଏଇ ସେଣ୍ଟରମାନଙ୍କୁ ପହଞ୍ଚୁନ୍, ଯେନ୍ଟାକି ଏଇ ଜାଗାରେ ଦେଖୁନ୍, ଭୁବନେଶ୍ୱର, ସମ୍ବଲପୁର, କେନ୍ଦୁଝର, ବାରିପଦା ଆଉ ବଲାଙ୍ଗୀର ଇଣ୍ଟରଭ୍ୟୁ ତାର ମାନେ ବର୍ତ୍ତମାନ ଚାଲିଛେ। ତ ଆପଣ ଯେନ୍ ଡିଷ୍ଟ୍ରିକ୍ଟର ହେଇଥିଲେ ବି ଆପଣ ଇ ବ୍ରାଞ୍ଚ ମାନଙ୍କୁ କଣ୍ଟାକ୍ଟ କରିକିରି ହେଲା ଆପଣ ଯାଇକିରି ଇଣ୍ଟରଭ୍ୟୁ ଫେସ୍ କରୁନ୍। ତ ଇଟା ଥିଲା ବହୁତ ବଡ଼ ଜବ୍ ଏ। ତ ଇଣ୍ଟରଭ୍ୟୁ ଫେସ୍ କରିଗଲା ବେଲେ ଆପଣଙ୍କୁ କାଣା କାଣା ଡକୁମେଣ୍ଟ ଲାଗ୍ବା, ଆପଣଙ୍କୁ କହିଦେଉଛେଁ। ଦେଖୁନ୍, ଏନେ ରିକ୍ୱାୟାର୍ଡ ଡକୁମେଣ୍ଟ ବୋଲିକି ଦେଇଦେଇଛେ ଦେଖୁନ୍ ହେଲା। ତ ଏଇ ଜାଗାରେ ଦେଖୁନ୍, ଦେଇଦେଇଛେ CV, ଯେନ୍ଟାକି ଆପଣ ଗୋଟେ ବାୟୋଡାଟା ତାମାନେ ଗୋଟେ ବନେଇଥିବେ, ତାର ସାଙ୍ଗେ ଆପଣଙ୍କର ଯେତେ କ୍ୱାଲିଫିକେସନ୍ ଅଛେ ତାର ଜେରକ୍ସ କପି ଗୁଡ଼ାକ ରଖିଥିବେ। ତାପରେ ଗୋଟେ ପାସପୋର୍ଟ ଫଟୋ ନେଇକିରି ଯିବେ, ଆଧାର କାର୍ଡ଼ ନେଇକିରି ଯିବେ, ପାନ୍ କାର୍ଡ଼ ନେଇକିରି ଯିବେ ହେଲା। ଆଉ ଯେନ୍ମାନଙ୍କର ଏକ୍ସପିରିଏନ୍ସ ଅଛେ ହେଲା, ଯେନ୍ମାନଙ୍କର ଏକ୍ସପିରିଏନ୍ସ ଅଛେ, ତାଙ୍କର 3 ମାସର ସାଲେରୀ ସ୍ଲିପ୍ ତାର ମାନେ ଧରିକିରି ଯିବେ। ତ ଇଟା ଥିଲା ଆପଣଙ୍କର ଜବ୍ ଡିଟେଲ୍ସଟା। ଯଦି କିଛି ଇ ଜବ୍ ବିଷୟରେ ଜାଣି ନାଇଁ ପାରିଲେ, ତ ଭିଡ଼ିଓରେ ଆପଣ କମେଣ୍ଟ କରୁନ୍, ନିହାତି ଭାବେ ଆପଣଙ୍କୁ ବୁଝେଇଦେବି। ତ ଆଶା କରୁଛେଁ ଇ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ କିଛି ଇନଫର୍ମେସନ୍ ପାଇଥିବେ। ନିହାତି ଭାବେ ଆମର ଚ୍ୟାନେଲରେ ଯୋଡ଼ି ହେଇକିରି ରହୁନ୍, ଆପଣଙ୍କୁ ଏମିତି ଜବ୍ ଅପଡ଼େଟ୍ ସବୁବେଳେ ଦେମି। ଲାଇକ୍ କରବାର ସାଙ୍ଗେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବୁନ୍ ଆଉ ପାଉନ୍ ସବୁବେଳେ ଏମିତି ଲେଟେଷ୍ଟ ଜବ୍ ଅପଡ଼େଟ୍ସ। ତ ଡେରି ନାଇଁ କରୁନ୍ ଫ୍ରେଣ୍ଡସ୍, ତ ନିହାତି ଭାବେ ଯାଉନ୍ ଆଉ ଇ ସୁଯୋଗକୁ ହାତଛଡ଼ା ବିଲକୁଲ ବି ନାଇଁ କରୁନ୍। ନିହାତି ଭାବେ ଯାଇକରି ଇଣ୍ଟରଭ୍ୟୁ ଫେସ୍ କରୁନ୍ ଆଉ ଇ ଜବ୍ ପାଇକରି ଆପଣ ଅଲଗା ଜବ୍ ବି ଟ୍ରାଏ କରୁନ୍। Thank you.